ଯେଉଁଭଳି ଭାବରେ ବିଧାନସଭାରେ ଗତକାଲି ଘଟଣା ଘଟିଯାଇଥିଲା ଏବଂ ତାପରେ ଆପଣ ଯଦି ଦେଖିବେ, କଂଗ୍ରେସ ବିଧାୟକ ମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ କିଛି ସମୟ ପୂର୍ବରୁ ଶାସକ ଦଳର ଯିଏ ମୁଖ୍ୟ ସଚେତକ ରହିଥିଲେ ସରୋଜ ପ୍ରଧାନ, ତାଙ୍କ ନେତୃତ୍ୱରେ ବିଧାୟକ ମାନେ, ବିଜେପିର ବିଧାୟକ ମାନେ ଆସିଥିଲେ ଏବଂ ଅନୁରୋଧ କରିଥିଲେ। ଯେହେତୁ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବାଚସ୍ପତି
ଯେହେତୁ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ବିଧାୟକମାନେ ଯେଉଁମାନେ ଧାରଣାରେ ବସିଥିଲେ ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯାହା ତାଙ୍କର ଦାବି ରହିଛି ସେ ବିଷୟରେ ଗୃହ ଭିତରେ ଆଲୋଚନା କରାଯିବ, ସେମାନଙ୍କୁ କହିବା ପାଇଁ ସୁଯୋଗ ଦିଆଯିବ। ତେଣୁ ସେହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ବିଜେପି ବିଧାୟକ ଦଳର ଗୋଟେ ନେତୃତ୍ୱ, ଗୋଟେ ଟିମ୍ ଆସି ବର୍ତ୍ତମାନ କଂଗ୍ରେସ ବିଧାୟକଙ୍କ ସହିତ ଯେଉଁମାନେ ଧାରଣାରେ ବସିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, କଂଗ୍ରେସ ବିଧାୟକ ତାରା ବାହିନୀପତି ଅଛନ୍ତି। ସାର୍, ଆପଣଙ୍କ ସହିତ ଆଲୋଚନା କଲେ ବିଜେପି ବିଧାୟକର ଗୋଟେ ଟିମ୍ ଆସିଥିଲେ, ସାର୍ କ'ଣ ଆଲୋଚନା ହେଲା?
ଆମ ବିଧାୟକ ଯେଉଁ କରିଛନ୍ତି ତାକୁ ମଧ୍ୟ ପୁନର୍ବିଚାର କରିବା ପାଇଁ ବିଧାନସଭାରେ ମୁଁ ସ୍ପିକରକୁ ମଧ୍ୟ ଅନୁରୋଧ କରିଥିଲି, ସେ ଆମ କଥାକୁ ଧରିଲେ ନାହିଁ।
ବିଧାୟକ ଆଲୋଚନା ହେଲା, ସେ ବୋଲେ ଆସନ୍ତୁ ଆପଣଙ୍କୁ ଟାଇମ୍ ଦେବୁ, ଆପଣ ଭାଷଣ ମାରିବେ ବୋଲି ଡାକିଥିଲେ।
ସେଟା ଆମେ କକ୍ଷତ୍ୟାଗ କରିଛୁ।
ସ୍ପିକର କହିଛନ୍ତି ଆସନ୍ତୁ ଆପଣଙ୍କ କଥା ଆପଣ ବିଧାନସଭା ରଖନ୍ତୁ।
ଆଗାମୀ ଦିନରେ ଆମେ ଆଜି ଯୋଉ ସରକାରୀ ଦଳର ମୁଖ୍ୟ ସଚେତକ ସେମାନେ ଆସିଥିଲେ
କ'ଣ ରଖିବୁ
ଯାହା ଦାବି ଅଛି
ପଚାରିଲୁ ଆମେ।
ଜିରୋ ମାନେ କୋଶ୍ଚିନ୍ କାଳ ସମୟରେ ମଧ୍ୟ ପଏଣ୍ଟ ଅଫ୍ ଅର୍ଡର ସ୍ଥଳରେ ମଧ୍ୟ ମୁଁ ଉଠେଇଥିଲି।
ମୁଁ ପଚାରିଲି ସ୍ପିକର ମହୋଦୟା କୁହନ୍ତୁ ତାଙ୍କର MLA କଲର ଧରିବା ମିଥ୍ୟା କି?
ଆଉ ଆମର ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥା କରାଯାଇଛି, ଆମେ ଚେୟାରକୁ ମଧ୍ୟ ଅସମ୍ମାନ ଆମର ବିଧାୟକ କରିନାହାନ୍ତି।
ତାଙ୍କର ମନ୍ତ୍ରୀ ମା ମାଉସୀ ଗାଳି କରିବା ମିଥ୍ୟା କି?
ନାଇଁ, ଆଲୋଚନା ଯିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା ବର୍ତ୍ତମାନ ଆମେ ସମସ୍ତ ମିଳିତ ଭାବରେ ଆଲୋଚନା କରିବୁ କ'ଣ କରାଯିବ।
ଆମର CLP ବିଭିନ୍ନ ଚାରି ଲୋକ ନାଁରେ ଲେଖିକି ଦେବାର ସତ୍ୟ ନା ନାହିଁ?
ବିଚାରପତି ଆମକୁ ନିବେଦନ କରିଛନ୍ତି ବା ସ୍ପିକର ନିବେଦନ କରିଛନ୍ତି, ଆମେ ତାକୁ ବିଚାର କରିବୁ, ତାପରେ ଆମେ ନିଷ୍ପତ୍ତି ନେବୁ।
ନା ସତ୍ୟ? କାହିଁକି ଜଣକୁ ସସ୍ପେଣ୍ଡ କଲେ?
ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ଯିଏ ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ଯେହେତୁ ତାଙ୍କୁ ବିଧାନସଭାରେ କହିବା ପାଇଁ ସୁଯୋଗ ଦେଇଛନ୍ତି, ସୁଯୋଗ ଦେଇଥିବା କଥା ଯାହା ସାମ୍ନାକୁ ଆସୁଛି, ତେଣୁ ତାଙ୍କର ପ୍ରତିକ୍ରିୟା ନେବା।
ମନ୍ତ୍ରୀ ଡାକି ନାହାନ୍ତି ସେମାନେ ଆଲୋଚନା, କିନ୍ତୁ କଥା ହେଲା ଆମେ ପ୍ରଶ୍ନ କରିଛୁ, ମୁଁ ତମେ ହାଉସ୍ କମିଟି କରିବ କି?
ସାର୍, ଆପଣଙ୍କୁ ଯାହା କୁହାଯାଉଛି ଯେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଶାସକ ଦଳ ବିଧାୟକଙ୍କୁ ଆପଣଙ୍କ ସହିତ ଆଲୋଚନା କଲେ, ଆପଣଙ୍କୁ ଗୃହକୁ ଆସିକି ଆଲୋଚନାରେ ଭାଗ ନେବା ପାଇଁ କୁହାଯାଉଛି, ସାର୍ ଆପଣ ଯିବେ ଗୃହକୁ ଆଲୋଚନା?
ଆମେ ଯେଉଁ ଲେଖିକିରି ଆମ CLP ଦେଇଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ କି?
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ପ୍ରଶ୍ନକାଳ ଭାବରେ ମୁଁ ତ ମାନେ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଆମର ବିଧାୟକକୁ ସସ୍ପେଣ୍ଡ କରାଯାଇଛି।
ହାଉସ୍ କମିଟି ହବ ଏବଂ ତମ ମନ୍ତ୍ରୀ ଯେଉଁ ଗାଳି କରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାର ବୋଲି କହିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି?
ମୁଁ ମଧ୍ୟ ଜିରୋ ଭାବରେ ଆପଣଙ୍କ କୋଶ୍ଚିନ୍ କାଳରେ ମଧ୍ୟ ମୁଁ ଉତ୍ଥାପନ କରିଥିଲି ଯେ ମୋ ପଏଣ୍ଟ ଅଫ୍ ଅର୍ଡ଼ର ସ୍ଥଳରେ ମୁଁ ଉଠାଇଥିଲି ଯେ ମୋର ବିଧାୟକକୁ ଯେଉଁ ପ୍ରକାର ଭାବରେ ଅନ୍ୟାୟ ଭାବେ କରାଗଲା, ମୁଁ ଯେଉଁ ଲିଖିତ ଆକାରରେ ଦେଇଥିଲି, ସେ ଶାସକ ଦଳ ବିଧାୟକମାନେ ପାର୍ଲାମେଣ୍ଟ ମିନିଷ୍ଟରକୁ ଆକ୍ସନ୍ ନେବା କଥା ମୁଁ କହିଥିଲି, ସେଟାକୁ ମଧ୍ୟ ସେ ଗ୍ରହଣ କଲେ ନାହିଁ।
ସେ କଥା କହିଲେନି। ଆସନ୍ତୁ ଆମେ ସୁଯୋଗ ଦେବୁ ତମ କହିବା ପାଇଁ। ସେମାନେ ଆଲୋଚନା କରିବି ବୋଲି କାହିଁକି ବନ୍ଦ କଲେ?
ସେଟା ପାଇଁ ଆମେ ମୋର କଥା ମଧ୍ୟ ସେ ଶୁଣିଲେ ନାହିଁ।
ସସ୍ପେନ୍ସରେ ଆମେ ଲୋକଙ୍କ କହିବା କଥା କହୁଛୁ, ସସ୍ପେଣ୍ଡ କାହିଁକି କଲେ?
ଆମେ ଆମର ବିଧାୟକମାନଙ୍କର ଯେଉଁ ଆଜି ଯେଉଁ ଅନ୍ୟାୟ ଭାବରେ ଯେଉଁ ସସ୍ପେଣ୍ଡ କରିଛନ୍ତି ତାକୁ ରିଭୋକ ନେବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବିଚାର କରୁଛୁ କ'ଣ କରାଯିବ, ଆଗାମୀ ଦିନ କ'ଣ କରାଯିବ, ବର୍ତ୍ତମାନ ସବୁ ମିଳିତ ଭାବରେ ଆମେ ନିଷ୍ପତ୍ତି ନେବୁ।
କାହିଁକି କଲେ? ସାମ୍ବାଦିକ ମାନଙ୍କର କାହିଁକି ମୋବାଇଲ ବନ୍ଦ କଲେ ଯିବାଟା? କାହିଁକି ଗଲା କାଲି ସାମ୍ବାଦିକମାନେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ। ଧନ୍ୟବାଦ ସାମ୍ବାଦିକ।
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଗୃହ ଭିତରକୁ ଯିବ ନା ନାହିଁ ସେ ନେଇ ବର୍ତ୍ତମାନ ବିଚାର ଚାଲିଛି। କିନ୍ତୁ ଯଦି ଆପଣ ଦେଖିବେ ନିହାତି ଭାବରେ, ଯେହେତୁ ବର୍ତ୍ତମାନ ଆପଣ ଯଦି ଦେଖିବେ କଂଗ୍ରେସ ବିଧାୟକମାନେ ଧାରଣାରେ ଏବେ ବି ବସିଛନ୍ତି, ଶାସକ ଦଳର ବିଧାୟକମାନେ ଆସିଥିଲେ ଏବଂ କଂଗ୍ରେସ ବିଧାୟକ ଦଳର ନେତା ତା ସହିତ ତାରା ବାହିନୀପତି ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କଂଗ୍ରେସ ଦଳର ବିଧାୟକ ଦଳର ନେତା ପଏଣ୍ଟ ଅଫ୍ ଅର୍ଡରରେ ସମୟ ମାଗିଥିଲେ ଯେ ସସ୍ପେନ୍ସନ୍ ନେଇକି ଆଲୋଚନା ହେଉ। ତେଣୁ ତାପରେ ବିଧାୟକ ଦଳର ନେତା ଯିଏ ଏ ନେଇକି ବର୍ତ୍ତମାନ ଆଲୋଚନା କରିବୁ ବିଧାୟକଙ୍କ ସହିତ ଏବଂ ତାପରେ ଯାହା ଦଳ ଯାହା ନିଷ୍ପତ୍ତି ନେବ ସେ ବିଷୟରେ ଆଲୋଚନା କରିବୁ ବୋଲି କହିଛନ୍ତି। ଅନ୍ୟପଟେ ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସାମ୍ବାଦିକମାନେ ଯେଉଁଠି ଧାରଣାରେ ବସିଛନ୍ତି, ଶାସକ ଦଳର ବିଧାୟକ ଏବଂ ମାନେ ବର୍ତ୍ତମାନ ଆସିଛନ୍ତି, ସାମ୍ବାଦିକଙ୍କ ସହିତ ଆଲୋଚନା କରୁଛନ୍ତି। ସରୋଜ ପ୍ରଧାନ ଯିଏ ରହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ, ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଦେଖିବେ ଯେ ସାମ୍ବାଦିକମାନଙ୍କ ସହିତ ଯୋଉ ରହିଛନ୍ତି ଆଲୋଚନା କରୁଛନ୍ତି, ପ୍ରତିବାଦ ମଧ୍ୟ।